ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚନ୍ଦନ ଟ୍ୟୁଟୋରିଆଲକୁ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଏଜୁକେସନାଲ୍ ନୋଟିସ୍ ପାଇବା ପାଇଁ। ତ ଆଜି ଆମେ ଦେଖିବା +3 ଉପରେ କିଛି। +3ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ, ସମସ୍ତେ ଡାଉଟ୍ରେ ଥିବେ। ତ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା 23 ତାରିଖରେ ବାହାରିବ। ଯେହେତୁ ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ 17 ତାରିଖରେ ଶେଷ ହେଇଛି, ତ ସମସ୍ତେ ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରିଥିବେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି, ତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ ନିହାତି ଭାବରେ। ତ ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, +3ରେ ନାମ ଲେଖାଇଲେ 1,31,000 ଛାତ୍ରଛାତ୍ରୀ। ଭୁବନେଶ୍ୱର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ +3 ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଯାଇଛି। ଯେହେତୁ ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ସରିଯାଇଛି 17 ତାରିଖରେ, ରାଜ୍ୟରେ ମୋଟ 1025 ଶିକ୍ଷାନୁଷ୍ଠାନରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ 1,31,000 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଫାର୍ଷ୍ଟ ସିଲେକ୍ସନ୍ରେ କଳା, ବିଜ୍ଞାନ ଓ ଧନ୍ଦାମୂଳକରେ 1,31,000 ଛାତ୍ରଛାତ୍ରୀ ଆଡ଼ମିସନ୍ ହୋଇସାରିଛନ୍ତି। ସେଥିମଧ୍ୟରୁ କଳାରେ ସର୍ବାଧିକ 81,369 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ବାଣିଜ୍ୟରେ 14,162, ଭୌତିକ ବିଜ୍ଞାନରେ 18,606, ଜୀବବିଜ୍ଞାନରେ 13,177, ସେଲ୍ଫ ଫାଇନାନ୍ସିଂରେ 670 ଓ ସଂସ୍କୃତରେ 3200 ବିଦ୍ୟାର୍ଥୀ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଛନ୍ତି। ମୋଟ 2,49,699 ଆସନ ମଧ୍ୟରୁ ନାମଲେଖା ପରେ ମୋଟ 1,18,515 ସିଟ୍ ଖାଲି ରହିଛି। ଆସନ୍ତା 30 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଯେହେତୁ 23 ତାରିଖରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ, 23 ତାରିଖ ପୂର୍ବାହ୍ନ 11ଟାରେ ତାଲିକା ପ୍ରକାଶ ପାଇବା ପରେ ବିଦ୍ୟାର୍ଥୀ 27 ତାରିଖ ପର୍ଯ୍ୟନ୍ତ ନାମ ଲେଖା ଦାୟ ଅନଲାଇନରେ ଦାଖଲ କରିପାରିବେ। 23 ତାରିଖ କେତେବେଳେ ବାହାରିବ? ପୂର୍ବାହ୍ନ 11ଟାରେ ବାହାରିବ। 23 ତାରିଖରୁ, 23 ତାରିଖ ପରେ ଯେହେତୁ ବାହାରିବ, 24ରୁ 27 ତାରିଖ ଯାଏଁ ସେମାନେ ଅନଲାଇନରେ ଡିପୋଜିଟ୍ କରିପାରିବେ ଆଡ଼ମିସନ୍ ଫିସ୍ଟା। 24ରୁ 28 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନରେ ଉପସ୍ଥିତ ଜାହିର ରିପୋର୍ଟିଂ କରିବା ସହିତ ନାମ ଲେଖାଇ ପାରିବେ। 24ରୁ 28 ତାରିଖ ମଧ୍ୟରେ ସେମାନଙ୍କର ଆଡ଼ମିସନ୍ ହେବ। ଯେଉଁମାନଙ୍କର 24 ଥିବ, ସେମାନେ 24ରେ ଯିବେ। ଯେଉଁମାନଙ୍କର 25 ତାରିଖ ଡେଟ୍ ଦିଆହେଇଥିବ ଇଣ୍ଟିମେସନ୍ ଲେଟର୍ରେ, ସେମାନେ 25ରେ ଯିବେ। ମୁଁ ପୁଣି ସେକେଣ୍ଡ ସିଲେକ୍ସନ୍ ବାହାରି ଯେବେ ପ୍ରକାଶ ହେବ, ସେବେ ମୁଁ ଭିଡ଼ିଓ କରିବି। ତ କେମିତି ଚେକ୍ କରିବେ, ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। 29 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ସବୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ନାମଲେଖା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଇ ସ୍ପେସ୍ ଦାଖଲ କରିବେ। 29 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତେ ସବୁ କଲେଜର ଯେତିକି ଜଣ ଆଡ଼ମିସନ୍ ହେଇଛନ୍ତି, ସବୁ ଡାଟା ଇ ସ୍ପେସ୍ରେ ଦାଖଲ କରିବେ। ତ +3ଟା ବାହାରିଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିବି। ଧନ୍ୟବାଦ for watching my channel. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଏମିତିକା ନୋଟିଫିକେସନ୍ ପାଇବା ପାଇଁ। ଆଗକୁ ବହୁତ ଭିଡ଼ିଓ ଆସୁଛି। ତ ଲିଷ୍ଟ, ମେରିଟ୍ ଲିଷ୍ଟ ସେକେଣ୍ଡ ସିଲେକ୍ସନ୍ର କେବେ ବାହାରିବ, ତ ମୁଁ କେମିତି କାଢ଼ିବେ ସବୁ କହିବି। ତ ଚାଲନ୍ତୁ, ଟାଟା, ବାଏ ବାଏ।